ମୋ ଦ୍ୱାରିକା ରାଜବାଟୀ ଭିତରକୁ ଯିବ ଆସ। ଭିତରେ ଆଉ କି କାର୍ଯ୍ୟ ମୋର? ଯାହାକୁ ଦେଖିବାର ଥିଲା ତାଙ୍କୁ ତ ଦେଖିଦେଲି, ଆଉ ଭିତରେ ଯାଇ କଣ କରିବି? ଏବେ କୁଆଡେ ଯିବ କି ତମେ? ମୋ ଘରକୁ ଯିବି। ବାহ ବାହ ସୁଦାମା ବାହ, ଅନେକ ବର୍ଷ ପରେ ବନ୍ଧୁ ଘରକୁ ଆସିଛ। ଏ ଦୁନିଆରେ କୌଣସି ବନ୍ଧୁ ଅଧା ବାଟରେ ଫେରିଯାଏ, ତମେ ଫେରିଯିବ? ତାଛଡ଼ା ଦେଖିବନି ତମ କହ୍ନେଇଟା ରାଜା ବେଶରେ ରାଜା ସିଂହାସନ ବସି ପ୍ରଜାମାନଙ୍କ କଥା ଠିକ ରୂପେ ବୁଝୁଛି କି ନା? ତାଛଡ଼ା ଅଷ୍ଟପାଟ ବଂଶୀକି ଦେଖା କରିବନି ତମେ? ତମ ବିଷୟରେ ଅନେକ କଥା କହିଛି ମୁଁ। ମୋ ବିଷୟରେ କହିଛି? ହଁ, ଅନେକ କଥା କହିଛି। ତମେ ଗଲେ ସିନା ଜାଣିବ। ଆସ ସୁଦାମା, ତମକୁ ନବା ପାଇଁ ପରା ତମ କହ୍ନେଇଟା ଆସିଛି। ଆସ ବନ୍ଧୁ, ମୋ କାନ୍ଧରେ ହାତ ଦିଅ। ଆରେ ଆସ ସୁଦାମା, ମୋ ଦ୍ୱାରିକା ରାଜବାଟୀ ଭିତରକୁ ଆସ। ଫେରି ଆସିଲ ଯେ? କୁଆଡ଼େ ଫେରି ଆସିଲ ତମେ? ତମେ ମତେ କୁଆଡ଼େ ନଉଛ କି କଲେ? ମୋ ସିଂହାସନ ପାଖକୁ ନଉଛି। ସିଂହାସନ ପାଖରେ ମୁଁ କଣ କରିବି? ଆଜି ପରା ତମେ ମୋ ସିଂହାସନ ଉପରେ ବସିବ। ଏଇଟା କେବେ ସମ୍ଭବ ନୁହଁ। କରିବ ମଣି ମୁନିଆଟା। ଏସବୁ ଲୋକେ ହସିବା କଥା। ଏଇଠି ଚକା ମାରି ବସିବି ମୁଁ। ଏଇଠି ବସି ଦେଖିବି ତମେ ରାଜବେଶରେ କେତେ ସୁନ୍ଦର ଦିଶୁଛ। ଯାଅ, ବସ କହ୍ନେଇ, ତମେ ତମ ସିଂହାସନ ଉପରେ ବସ। ଥରେ ମନ ଭରି ଦେଖିନିଏ ତମକୁ। ନା, ଆଜି ତମେ ବସିବ ମୋ ସିଂହାସନରେ, ତମ ପାଦ ସେବା ମୁଁ କରିବି। ପାରିବିନି କହ୍ନେଇ। କାହିଁକି ପାରିବନି? କୋଉଥିପାଇଁ ପାରିବନି? କହ୍ନେଇ, ବାମନ ହୋଇ ଚାନ୍ଦକୁ ହାତ ବଢେଇବାଟା ଯାହା, ଏ ଭିକାରୀ ସୁଦାମାଟା ତମ ସିଂହାସନ ଉପରେ ବସିବା ସେଇଆ। ଏତେ ବଡ ଭୁଲ କାର୍ଯ୍ୟ ମୁଁ ଜମା ହବା ପାଇଁ ଦେବିନି। କିଏ ବାମନ? ମୁଁ ବାମନ ମୁଁ ନା, ଆଜି ମୁଁ ବାମନ, ଆଜି ତମେ ବସିବ ମୋ ସିଂହାସନରେ, ତମ ପାଦ ସେବା ମୁଁ କରିବି। ମୁଁ ପାରିବି କହ୍ନେଇ? ତମେ ବସିବ ସୁଦାମା, ମୁଁ ପାରିବି କହ୍ନେଇ? ତମେ ବସିବ ସୁଦାମା, ମୁଁ ପାରିବି କହ୍ନେଇ? ତମକୁ ପରା ତମ କହ୍ନେଇ। ଏତେ ଭଲ ପାଅ ତମେ ମତେ, ଏ ଗରିବ ଭିକାରୀଟା ପ୍ରତି ତମର ଏତେ ଭଲ ପାଇବା, ମତେ ସିଂହାସନ ଉପରେ ବସେଇବା ପାଇଁ ତମେ ନାନା ନିୟମ ଦେଇ ପାରୁଛ। ତମେ ମହାନ, ତମେ ମହାନ କହ୍ନେଇ, ତମେ ମହାନ। ଆରେ ଦେଖି ଯାଅ ରେ ବୃନ୍ଦାବନବାସୀ, କୃଷ୍ଣ କାହାରିକୁ ଭୁଲି ନାହାନ୍ତି, ସମସ୍ତଙ୍କୁ ସେ ମନେ ରଖିଛନ୍ତି। ଖାଲି ସମୟ ପରିସ୍ଥିତିରେ ପଡ଼ି ନା ସେ ଆଗକୁ ଯାଇପାରୁଛନ୍ତି, ନା ପଛକୁ ଫେରି ପାରୁଛନ୍ତି। ବସିବି ମୁଁ, ବସିବି। ଏ ବାମନଟା ଚାନ୍ଦକୁ ଧରିବା ପାଇଁ ହାତଟା ବଢ଼େଇ ଦଉ। ଏ ଭିକାରୀଟା ଗୋଟେ ଦିନ ପାଇଁ କୃଷ୍ଣଙ୍କ ସିଂହାସନ ଉପରେ ବସିଯାଉ। ଏ ସୁଦାମାଟା ଗୋଟେ ଦିନ ପାଇଁ କୃଷ୍ଣଙ୍କ ଭୂମିକାରେ ଅଭିନୟ କରିଯାଉ। ବସିବି ମୁଁ, ବସିବି।
ପାଦଟା ଜମା ଧରିଲା। ଏତେ ମଧୁର କାର୍ଯ୍ୟ ମୁଁ ହବା ପାଇଁ ଦେବିନି, ଜମା ଦେବିନି ବାବା। ସୁଦାମା, ତମେ ପରା ମତେ କଥା ଦେଲ ବନ୍ଧୁ, ମୁଁ ଯାହା କହିବି ମାନିବ, ତାପରେ ତମେ ମୋ ସିଂହ ପାଦ ଧରିବ। ଏହା କେବେ ସମ୍ଭବ ନୁହଁ। ଥରୁଟିଏ ଥରୁଟିଏ ତମ ପାଦ ଧରିବା ପାଇଁ ମତେ ସୁଯୋଗ ଦିଅ। ମୁଁ ପାରିବିନି କହ୍ନେଇ, ପାରିବିନି ମୁଁ। ତମକୁ ପରା ହାତ ଯୋଡ଼ି ଏ କହ୍ନେଇଟା ବିନମ୍ର ପ୍ରାର୍ଥନା କରୁଛି। ହାରିଗଲି ମୁଁ, ହାରିଗଲି, ହାରିଗଲି ମୁଁ। ତମ ଭଲ ପାଇବା ପାଖରେ ଏ ସ୍ୱାଭିମାନୀ ବ୍ରାହ୍ମଣଟା ଆଜି ନିଜକୁ ଉଜାଡ଼ କରିଦେଇଦେଲା। ତମ ଭଲ ପାଇବା ପାଖରେ ଏ ସୁଦାମାଟା ହାରିଗଲା। ତମେ ମହାନ, ତମେ ମହାନ କହ୍ନେଇ, ମହାନ ତମେ। ତମେ ଆଜି ଯାହା କହିବ ଏ ସୁଦାମାଟା ଅକ୍ଷରେ ଅକ୍ଷରେ ମାନିଯିବ, ମାନିଯିବି ମୁଁ। ମା ସୁଦାମା ମା, ତମେ ସତରେ ମତେ ଏତେ ଭଲ ପାଅ ବନ୍ଧୁ, ଏତେ ଭଲ ପାଅ ତମେ ମତେ। ମତେ ଦେଖା କରିବା ପାଇଁ ଆସୁଛ ବୋଲି ପାଦ ସାରା ଚଟକାଇ ରକ୍ତ ଝରୁଛି, ତଥାପି ଭ୍ରୂକ୍ଷେପ ନ କରି ଧାଇଁ ଆସିଛ। ମା ବନ୍ଧୁ ମା, ତମ ଭଳି ବନ୍ଧୁ ଏ ଜଗତରେ ଆଉ କାହାକୁ ନ ମିଳୁ। ଏ ଦୁନିଆରେ ଶ୍ରେଷ୍ଠ ବନ୍ଧୁ ହୋଇ ରହିଯାଅ ତମେ। ଏ ଦୁନିଆ ତମକୁ ଶ୍ରେଷ୍ଠ ବନ୍ଧୁ ରୂପେ ଜାଣୁ, ଶ୍ରେଷ୍ଠ ବନ୍ଧୁ ରୂପେ ଜାଣୁ ତୁମକୁ। ଏ ସତ୍ୟଭାମା, ଏ ରୁକ୍ମିଣୀ, ସୁବର୍ଣ୍ଣ କଳସରେ ଜଳ ନେଇ ଆସ। ନିଜ ହସ୍ତରେ ଆଜି ବନ୍ଧୁଙ୍କ ପାଦକୁ ମୁଁ ଧୋଇଦେବି, ନିଜ ପୀତାମ୍ବରୀରେ ପାଦକୁ ପୋଛି ଦେବି, ମୁଁ ପାଦରେ ପୁଷ୍ପ ଦେବି, ମସ୍ତକରେ ତିଲକ ଦେଇ ନୂଆ ବସ୍ତ୍ର ପିନ୍ଧେଇ ଦେଇ ଆଜି ଅଭିଷେକ କରାଇବି ବନ୍ଧୁକୁ, ମୁଁ ଅଭିଷେକ କରାଇବି ମୁଁ।
ଖାଅ ସୁଦାମା, ଖାଅ। ନା କରେ, ମତେ ଜମା ଭୋକ ନାହିଁ। କଣ କହିଲ? ତମକୁ ଭୋକ ନାହିଁ? ନା, ମତେ ଭୋକ ନାହିଁ। ତମେ ଆଜିକାଲି ମିଛ କହୁନା କରେ, ତମକୁ ଭୋକ ଲାଗିଛି କି ନା? ତୁମ ମୁଖକୁ ଦେଖି ମୁଁ ଜାଣିପାରୁନି। ଆରେ ଖାଅ ସୁଦାମା, ତମକୁ ପରା ତମ କଣ୍ଢେଇଟା ଆଜି ଖୁଆଇ ଦବ। ଖାଅ ସୁଦାମା, ତମେ ଆଜି ପେଟ ଭରି ଖାଇଦିଅ। ଖାଅ, ଖାଅ ସୁଦାମା, ଖାଅ। ତମେ ପେଟ ଭରି ଖାଇଦିଅ। ଏ ସମସ୍ତ କାର୍ଯ୍ୟ ସରିଲା ପରେ କୃଷ୍ଣ ଆଦେଶ ଦଉଛନ୍ତି, ଆରେ ଯା, ଅତିଥି ଭବନଟାକୁ ଆଜି ଏମିତି ସୁସଜ୍ଜିତ କରିଛ ଯେ ମୋ ବନ୍ଧୁଙ୍କ ସାଙ୍ଗରେ ଅତିଥି ଭବନରେ ମୁଁ ରାତ୍ରି ଯାପନ କରିବି। ଠିକ ଏତିକି ବେଳେ ଆଣିଥିବା ଗଣ୍ଠିଟାକୁ ସୁଦାମା ଲୁଚେଇ ଦଉଛନ୍ତି। ଦେଖି ନଉଛନ୍ତି କୃଷ୍ଣ, ପଚାରୁଛନ୍ତି କୃଷ୍ଣ ସୁଦାମାକୁ, ସୁଦାମା, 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 ଆରେ କଣ ଲୁଚେଇ ଦେଲ କି ତମେ? କାଇଁ ନାଇଁ ତ, ମୁଁ ତ କିଛି ଲୁଚେଇନି। ହଁ, ଗୋଟେ କିଛି ଲୁଚେଇଲା ଭଳି ମତେ ଲାଗିଲା। କଣ ଅଛି ମୋ ପାଖରେ ମୁଁ ଲୁଚେଇନି? ମୁଁ କିଛି ଲୁଚେଇନି। ହଁ, ଗୋଟେ କିଛି ଲୁଚେଇଲା ଭଳି ମତେ ଲାଗିଲା। ହଁ, ମୋର ମନେ ପଡ଼ିଲା, ତମେ ଆସିଲା ବେଳେ ତମ ହସ୍ତରେ ଗୋଟେ ଗଣ୍ଠୁରି ଦେଖିଥିଲି। ସେ ଗଣ୍ଠୁରିଟି କାହିଁ ସୁଦାମା? କାହିଁ ସେ ଗଣ୍ଠୁରି? କାହିଁ ନାଇଁ ତ, ମୁଁ ତ କିଛି ଗଣ୍ଠୁରି ଆଣିନି। ହଁ, ଗୋଟେ ଗଣ୍ଠୁରି ତମ ହସ୍ତରେ ଦେଖିଥିଲି ମୁଁ। ଗଣ୍ଠୁରି କାହିଁକି ଆଣିବି ମୁଁ? ପୁଣି ମିଛ କହିଲ ମତେ? ମିଛ କାହିଁକି କହିବି ତମକୁ? ଯଦି ମିଛ କହୁନା, ଅନାଅ ମତେ। ଆରେ ଅନାଅ ସୁଦାମା, ଆରେ ଅନାଅ ମତେ। ଏବେ ତୋର ଆଖିରେ ଆଖି ମିଶି ପଟୁଟିଏ ସତ କଥା କୁହ। ଯୋଉଦିନ ତମେ ଘରୁ ଆସିଲ, ତମ ଘରଣୀ ମାନେ ମୋ ଗେହ୍ଲି ବସୁନ୍ଧରା ଭାଉଜ ମୋ ପାଇଁ ମୋ ଆଦରର ଖୁଦ ଭଜା ଗଣ୍ଡେ ଦେଇନାହାନ୍ତି।
ଲୁଚେଇ ଦଉଛ କାହିଁକି? ଯଦି ଆଣିଛ, ମତେ ମିଛ କହୁଛ କାହିଁକି? ଏ ଦୁନିଆରେ କୌଣସି ବନ୍ଧୁତ୍ୱ ନା ବନ୍ଧୁତ୍ୱ କଥାରେ ତୁ କୁଣିଆ ହେଇ ମୋ ଘରକୁ ଯଦି ଖୁଦ ଭଜା ଆଣିଥିଲ, ମତେ ଲୁଚେଇ ଦଉଛ କାହିଁକି? କାହିଁକି ଲୁଚେଇ ଦଉଛ କାହିଁକି? ଏ କନେଇ, ଖୁଦ ଭଜାକୁ ତମେ କେତେ ଭଲ ପାଅ ସେ କଥା ସିନା ସୁଦାମ ଜାଣିଛି, ହେଲେ ମନ୍ତ୍ରୀ ପରିଷଦ ଆଗରେ ତମକୁ ଖୁଦ ଭଜା ଦେଇଥିଲେ, ତମେ ଖୁଦ ଭଜା ଖାଇଥିଲେ, ସେମାନେ ତମକୁ ଟାହି ଟାପରା କରିନଥାନ୍ତେ। ତା ଦେଖି ମୁଁ ସହିଥାନ୍ତି କେମିତି? କେମିତି ସହିଥାନ୍ତି ମୁଁ? ଏ ମନ୍ତ୍ରୀ ପରିଷଦ ଗଣ ଟାହି ଟାପରା କରିଥାନ୍ତେ? କରନ୍ତୁ ସେମାନେ। ସେମାନେ କେମିତି ଜାଣିବେ ଏ ଖୁଦ ଭଜା ଭିତରେ କେତେ ଭଲ ପାଇବା? ସେମାନେ କେମିତି ଜାଣିବେ କୃଷ୍ଣ ଅନେକ ବର୍ଷର ଖୁଦ ଭଜାକୁ ଚାହିଁ ବସିଛି? ଆଉ ସେମାନେ କେମିତି ଜାଣିବେ ଏ ଖୁଦ ଭଜା ଭିତରେ ମୋର ପୁରୁଣା ସ୍ମୃତି ଗୁଡ଼ିକ ମନେ ଅଛି? ଦିଅ ସୁଦାମ, ତମକୁ ହାତ ପତି ଭିକ୍ଷା ମାଗୁଛି, ମତେ ଖୁଦ ଭଜା ଖଣ୍ଡକ ଦେଇଦିଅ, ଦେଇଦିଅ ସୁଦାମ। ମୁଁ ତ ଭିକ୍ଷା ମାଗୁଛି, ସେ ଖୁଦ ଭଜା ଦେଇଦିଅ, ହଁ, ଦେଇଦିଅ।
Hare Rama, Hare Rama.
ଏ ମହାଭାରତ ଏତେ ସବୁ ଏ ତାଣ୍ଡ ଭିତରେ ଆସୁଛି କେମିତି? ମନେ ହଉଛି ଏକା ବେଳକେ ସବୁ ଖାଇଦେବି, ସବୁ ଖାଇଦେବି, ସବୁ ସୁଦାମକୁ ଦେଇଦେବି। ଏ ଦିନ ସୁଦାମକୁ କରିଦେବି, ସବୁ ଖାଇଦେବି।
Hare Hare, Hare Rama, Hare Rama,
ଚିନ୍ତା କଲେ ମାଲକ୍ଷୀ, ବିଚାର କଲେ, ଯଦି ପ୍ରଭୁ ସବୁ ତଣ୍ଡୁଳ ଖାଇଦେବେ, ତାର ଭକ୍ତ ସୁଦାମା ତ ସବୁ ପାଇଯିବେ, ଅନ୍ୟ ଭକ୍ତମାନେ କଣ ପାଇବେ? ସତ୍ୟଭାମା ରୁକ୍ମଣୀ ଆସି ପ୍ରଭୁଙ୍କ ହସ୍ତ ଧରୁଛନ୍ତି। ସ୍ୱାମୀ, ଆପଣ କଣ ସବୁ ତଣ୍ଡୁଳ ଖାଇଦେବେ? ହଁ ସତ୍ୟଭାମା। ହଁ ରୁକ୍ମଣୀ, ଏ ତଣ୍ଡୁଳ ମୁଁ ତମକୁ ଜମା ଦେଇପାରିବିନି। କାହିଁକି? ବନ୍ଧୁ କଣ କେବଳ ଆପଣଙ୍କର, ଆମର ନୁହଁ? ହଁ କି? ହେଲେ ଏ ତଣ୍ଡୁଳ ମୁଁ ତମକୁ ଜମା ଦେଇପାରିବିନି। ଆମେ କଣ ଜୋର ଜବରଦସ୍ତ ଛଡେଇ ନେଇ ସବୁ ରାଣୀମାନେ ବାଣ୍ଟ କରି ଖାଇବୁ? ଛାଡ଼ି ନଛନ୍ତି ସତ୍ୟଭାମା, ରୁକ୍ମଣୀ, କୃଷ୍ଣ ଭକ୍ତ ତଣ୍ଡୁଳ। ବିଚାର କରନ୍ତୁ ସତୀ ସୁଦାମ, ଏ ପବିତ୍ର ନାମ ଯଜ୍ଞରେ ଭକ୍ତ ସୁଦାମାଙ୍କ ଚରିତ୍ର ମହାନ ନା ଭଗବାନ କୃଷ୍ଣଙ୍କ ଚରିତ୍ର ମହାନ? ଯଦି କାର୍ଯ୍ୟକ୍ରମଟି ଆପଣମାନଙ୍କ ମନକୁ ଟିକେ ବି ଛୁଇଁଥାଏ ଆଜ୍ଞା, ହରିବୋଲ ଟିକେ ଦେବେ। ନାମ ଯଜ୍ଞରେ ମର୍ଯ୍ୟାଦା ବଢ଼ିଯାଉଥାଏ। ଗୌର ପ୍ରେମାନନ୍ଦେ ଆନନ୍ଦ ସାଗର।